ଏ ହେଉଛି ଆମ ବନ୍ତଳା ଗ୍ରାମର ପିକନିକ୍ ସ୍ପଟ୍, ଓପନ୍ ଜିମ୍। ଆମ ବନ୍ତଳା ଗାଁର କିଛି ଯୁବଗୋଷ୍ଠୀ, ସେକେଣ୍ଡ ଲାଇଟ୍ ୟୁଥ୍ ଆସୋସିଏସନ୍, ଏ ପିକନିକ୍ ସ୍ପଟ୍କୁ ବନ୍ତଳା ଗ୍ରାମ ପାଇଁ ବନେଇଛି। ବନ୍ତଳା ଗାଁର କୌଣସି ବି ଲୋକ ଏଠିକି ଆସିକି ବିମ୍ ମାରିପାରିବେ, ଝୁଲା ଖେଳିପାରିବେ, ପାରାଲାଲ ବାର୍ରେ ଏକ୍ସରସାଇଜ୍ କରିପାରିବେ। ସେଠି ଅଛି ରୋପ୍ ଅଛି, ଭର୍ଟିକାଲ ରୋପ୍, ଭର୍ଟିକାଲ ରୋପ୍ ବି କରିପାରିବେ। ବନ୍ତଳା ଗାଁର ଏ ଜାଗା ବନ୍ତଳା ଗାଁ ପାଇଁ ହିଁ ଏଇଟା ଖୋଲା। ବନ୍ତଳା ଗାଁର କୌଣସି ବି ମହିଳା, ପୁରୁଷ କିମ୍ବା ଯେତେ ସାଥୀ ଭାଇମାନେ ଆସିକି ଏଠି ପିକନିକ୍ କରିପାରିବେ ଏବଂ ଏଠି ଭୋଜି ବି କରିପାରିବେ। ଏ ହେଉଛି ବନ୍ତଳା ଗାଁର ପିକନିକ୍ ସ୍ପଟ୍। ଏ ହେଉଛି ପାରାଲାଲ ବାର୍, ଯେଉଁଥିରେ ପିଲାମାନେ ଏକ୍ସରସାଇଜ୍ କରିବା ପାଇଁ ଆମେ ଗୋଟିଏ ପାରାଲାଲ ବାର୍ ବି ବନେଇଛୁ। Second Light Youth Association picnic spot in Bantala. ହେଉଛି ଚିନଅପ୍ ବାର୍, ଯେଉଁଥିରେ ପିଲାମାନେ ଚିନଅପ୍ କରିବେ। ହାତର ବଳ ବଢ଼ିବା ପାଇଁ ବି ଇଏ ବହୁତ ସହାୟକ କରେ ଚିନଅପ୍ କରିବା ପାଇଁ। ବନ୍ତଳା ଗ୍ରାମର ଏଇ ଯେଉଁ ପିକନିକ୍ ସ୍ପଟ୍ରେ ଆମେ ଗୋଟିଏ ଚିନଅପ୍ ବାର୍ ବି ବନେଇଛୁ। ଗ୍ରାମର ଭର୍ଟିକାଲ ରୋପ୍, ଯେଉଁଥିରେ ପିଲାମାନେ କିମ୍ବା ଝିଅ ପିଲାମାନେ ଆସିକି ଏ ରସି ଧରିକି ଚଢ଼ିବେ, ଯାହାଦ୍ୱାରା ଆମ ହାତର ବଳ ବଢ଼ିବ। ଭର୍ଟିକାଲ ରୋପ୍, ବନ୍ତଳା ଗ୍ରାମ। ଏ ହେଉଛି ଝୁଲା ବ୍ରିଜ୍, ଯେଉଁଟାକି ଟାୟାରରେ ବନାଯାଇଛି କି କୌଣସି ବି ପିଲାମାନେ ଆସିକି ଏପଟେ ଗୋଟେ ସାଇଡ଼୍ରେ ଗଛରେ ଟାୟାରରେ ଚଢ଼ିକି ଉପରେ ହାତ ଧରିକି ଗୋଟେ ଗଛରୁ ଆଉ ଗୋଟେ ଗଛକୁ ଯାଇପାରିବେ। ଏ ହେଉଛି ବନ୍ତଳା ଗାଁର ଆମର ଓପନ୍ ଜିମ୍ କହିପାରନ୍ତି, ପିକନିକ୍ ସ୍ପଟ୍ କହିପାରନ୍ତି, ଭୋଜି ଜାଗା ବି କହିପାରନ୍ତି।